ଆଜି ବର୍ଷା ଅନୁଭବ ମାମଲାରେ ଯେଉଁ କୋର୍ଟ ନିର୍ଦ୍ଦେଶ ଆସିଛି, ତାର ପ୍ରଭାବ ଅନେକ ଦମ୍ପତିଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଏହି ରାୟ ଗୋଟିଏ କଥା ସ୍ପଷ୍ଟ କରିଛି, ଯଦି ଘରୋଇ ହିଂସା ହେଲା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଆଉ ଶାଶୁଘର ଲୋକଙ୍କ ସହିତ ବୋହୂର ମନାନ୍ତର ହେଲା, ମାମଲା କୋର୍ଟକୁ ଗଲା, ପୋଲିସ ଷ୍ଟେସନକୁ ଗଲା, ସେଭଳି ପରିସ୍ଥିତିରେ ସ୍ତ୍ରୀ ସ୍ୱାମୀର ଘରେ ରହିବା କ୍ଷେତ୍ରରେ ପ୍ରତିବନ୍ଧକ ରହିଛି। ପ୍ରଥମ କଥା ହେଉଛି, ଯଦି ଘରଟି ନିଜ ସ୍ୱାମୀଙ୍କର ନୁହେଁ, ତାହେଲେ ବୋହୂ ଏ କ୍ଷେତ୍ରରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ, ବରଂ ସ୍ୱାମୀଙ୍କଠାରୁ ଘର ଭଡ଼ା ନେଇ ବାହାରେ ରହିବେ। ଆମେ ଏବେ ଦେଖୁଛୁ ଓଡ଼ିଶାର ଅନେକ ସ୍ଥାନରେ ଘରୋଇ ହିଂସା କାରଣରୁ ବୋହୂମାନେ ସମସ୍ୟାରେ ଥିବାବେଳେ ଶାଶୁଘରେ ରହିବା ପାଇଁ ଚାହୁଁଛନ୍ତି। ଏହା ଶାଶୁଘର ଲୋକଙ୍କ ଉପରେ ଚାପ ସୃଷ୍ଟି କରୁଛି ଆଉ ମାମଲାର ସମାଧାନ ଦିଗରେ ବାଟ ତିଆରି କରିବ ବୋଲି ବୋହୂମାନଙ୍କର ବିଶ୍ୱାସ ରହିଛି। କିନ୍ତୁ କୋର୍ଟର ଏହି ରାୟ ଫଳରେ ଏସବୁ ଘଟଣା ଗୁଡ଼ିକ ଭିନ୍ନ ମୋଡ଼ ନେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ବର୍ଷା ଅନୁଭବ ମାମଲା ସମ୍ପର୍କରେ। ଏ ସମ୍ପର୍କରେ କୋର୍ଟ କ'ଣ କହିଛନ୍ତି? ଅନୁଭବ ମହାନ୍ତିଙ୍କ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, ବର୍ଷା ଶାଶୁଘର ଛାଡ଼ିବେ। ପ୍ରତି ମାସର 10 ତାରିଖ ସୁଦ୍ଧା ବର୍ଷାଙ୍କୁ ଅନୁଭବ 30,000 ଟଙ୍କା ଦେବେ। ଟଙ୍କା ପାଇବାର 2 ମାସ ଭିତରେ ବର୍ଷା ଘର ଛାଡ଼ିବେ। ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ। ବର୍ଷା ଅନୁଭବଙ୍କର ପୈତୃକ ଘର ଛାଡ଼ୁନଥିବାରୁ ଅନୁଭବଙ୍କର ପରିବାରର ଅନ୍ୟ ସଦସ୍ୟମାନେ ସେଇ ଘର ଛାଡ଼ି ଦେଇଥିଲେ। କିନ୍ତୁ ତାଙ୍କ ବାପା ମା, ବଡ଼ ବାପାଙ୍କର ଦେହ ଅସୁସ୍ଥ ଥିବାରୁ ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବର୍ଷାଙ୍କୁ ଘର ଛାଡ଼ିବା ଲାଗି ନିର୍ଦ୍ଦେଶ ଦେବା ଲାଗି କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଏବେ ନଜର ପକାନ୍ତୁ, କୋର୍ଟ କେଉଁ ଆଧାରରେ ବର୍ଷାଙ୍କୁ ତାଙ୍କ ଶାଶୁଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଯେଉଁ ଘରେ ରହୁଛନ୍ତି ତା ଅନୁଭବଙ୍କର ପୈତୃକ ଘର, ତେଣୁ ସେଇ ଘର ଉପରେ ଅନୁଭବଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନଙ୍କର ସମାନ ଅଧିକାର ରହିଛି। ଅନୁଭବ ଆଉ ବର୍ଷାଙ୍କର ସ୍ୱାମୀ ସ୍ତ୍ରୀ କଳି ଯୋଗୁଁ ପରିବାରର ଅନ୍ୟମାନଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। କିନ୍ତୁ କୋର୍ଟଙ୍କର ଏହି ରାୟର ପ୍ରଭାବ ସ୍ୱାମୀ ସ୍ତ୍ରୀ ବିବାଦ ଥିବା ଅନେକ ଦମ୍ପତିଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଯେଉଁ ସ୍ୱାମୀର ରୋଜଗାର କରିବାର ସାମର୍ଥ୍ୟ ଅଛି, ସେ ସ୍ତ୍ରୀକୁ ମାସିକ ଭରଣ ପୋଷଣ ଦେଇପାରିବେ, ବାହାରେ ଭଡ଼ା ଘର ନେଇ ରଖିପାରିବେ ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇପାରିବେ। ହେଲେ ଯଦି ସ୍ୱାମୀଙ୍କର ରୋଜଗାର ନାହିଁ, ଭରଣ ପୋଷଣ ଦେବାର କ୍ଷମତା ନାହିଁ, ସେତିକି ବେଳେ କେସ୍ ଚାଲିଥିଲା ବେଳେ ବୋହୂ ଜଣକ ରହିବେ କେଉଁଠି? ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ମୋ ସହିତ ସାମିଲ ହେଉଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର ଆଉ ଆଇନଜୀବୀ ପ୍ରଦୀପ ବେହେରା। ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି ଯେ ଏ କୋର୍ଟର ରାୟର ପ୍ରଭାବ କ'ଣ ପଡ଼ିବା ପାଇଁ ଯାଉଛି, କୋର୍ଟ କ'ଣ କହିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି? ଆଲୋକ ବାବୁ, ଆଲୋକ ବାବୁ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ଓକିଲ। ଆଲୋକ ବାବୁ,
କୋର୍ଟ ଆମେ ଯେଉଁ ଦେଇଥିଲୁ ଆବେଦନ କି ଯେହେତୁ ଅନୁଭବଙ୍କର ବଡ଼ ବାପା ଏବଂ ତାଙ୍କ ବାପାଙ୍କର ଶରୀର ଅବସ୍ଥା ଠିକ୍ ନାହିଁ, ତେଣୁ ତାଙ୍କୁ ଏମାନଙ୍କ ଝଗଡ଼ା ଭିତରେ ସେମାନେ ଯେହେତୁ ସଫର ହେଉଛନ୍ତି, ତାଙ୍କର ଶେଷ ଜୀବନ ସେ ଯେପରି ତାଙ୍କର ଯେଉଁ ପୈତୃକ ଘର ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ତାଙ୍କର ଶେଷ ଜୀବନ କାଟିବାକୁ ଚାହୁଁଛନ୍ତି, ସେଇଟା ଆମେ ଦେଇଥିଲୁ। ଏ ନେଇ ଅନରେବଲ ସୁପ୍ରିମକୋର୍ଟଙ୍କର ମଧ୍ୟ ଅନେକ ରାୟ ଅଛି, ଯାହା ଆମେ ଦେଇଥିଲୁ ଅନରେବଲ SDJM କୋର୍ଟରେ। ତାକୁ ନଜର ରଖିକିନା ସେ ବର୍ତ୍ତମାନ ଯେଉଁ ଅର୍ଡ଼ରଟି ଦେଇଛନ୍ତି କି 30,000 ଟଙ୍କା ପ୍ରତି ମାସ ଅନୁଭବ ବର୍ଷାଙ୍କ ଆକାଉଣ୍ଟକୁ ଦେବେ।
ହଁ ଆଲୋକ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଯଦି ବର୍ଷା ସେଇ ଘରେ ରହନ୍ତି ଆଉ ଶାଶୁଘରର ଲୋକମାନେ ସମସ୍ତେ ରହନ୍ତି, ତାହେଲେ ଏକା ଘରେ କ'ଣ ଅସୁବିଧା ହେବ?
ଏ ବାବଦକୁ ସେ SDJM court ଏବଂ ବର୍ଷାଙ୍କ ଆଡ଼ଭୋକେଟ୍।
ବର୍ଷା ତ ଗୋଟିଏ ରୁମ୍ରେ ରହୁଛନ୍ତି, ଅନ୍ୟମାନେ ତାଙ୍କ ରୁମ୍ରେ ରହିବେ, ଜଣେ ଉପର ମହଲାରେ ରହିଲେ ଆଉ ଅନ୍ୟମାନେ ତଳ ମହଲା ରହିପାରିବେ, ତାହେଲେ ବର୍ଷା ରହିଲେ ତାଙ୍କର ଅସୁବିଧା କ'ଣ ହେଉଛି?
ଦେଖନ୍ତୁ, ଯେତେବେଳେ ଡିଭୋର୍ସ ପିଟିସନ ପୂର୍ବରୁ ଯଦି ଆପଣ ଦେଖିବେ, ବର୍ଷା କୌଣସି ସ୍ଥାନରେ, କୌଣସି ଫୋରମରେ କିମ୍ବା କୋର୍ଟରେ କିମ୍ବା ଥାନାରେ କୌଣସି ଅଭିଯୋଗ ଆଣିନଥିଲେ, ନା ଅନୁଭବଙ୍କ ବିରୁଦ୍ଧରେ ନା ତାଙ୍କର ପରିବାର ବିରୁଦ୍ଧରେ। କିନ୍ତୁ ଯେବେ ଅନୁଭବ ଦିଲ୍ଲୀରେ ଫାଇଲ୍ କଲେ ଡିଭୋର୍ସ ପିଟିସନ, ତାପରେ ସେ ଇମିଡ଼ିଏଟଲି ତାପରେ କ'ଣ କଲେ, ଫ୍ୟାମିଲି କୋର୍ଟରେ ଗୋଟେ ସେକ୍ସନ 9ରେ ଫାଇଲ୍ କଲେ ରେଷ୍ଟିଟ୍ୟୁସନ ପିଟିସନ, ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛନ୍ତି ବୋଲି, ଏବଂ ସେମ୍ ଡେରେ ଏଇ ଡିଭି ପିଟିସନଟିକୁ ଫାଇଲ୍ କରିଥିଲେ SDJM court କଟକରେ। ତାପରେ ଏକ ଟ୍ରାନ୍ସଫର ପିଟିସନ ଫାଇଲ୍ କଲେ ସୁପ୍ରିମକୋର୍ଟରେ, ଯେଉଁଥିରେ ଅନୁଭବ ତାଙ୍କର ସହମତି ପ୍ରକାଶ କରିବାରୁ ସେଠି ଟ୍ରାନ୍ସଫର ହେଇଥିଲା। ଟ୍ରାନ୍ସଫର ହେଲା ପରେ ଏଠାରେ କେସ୍ ଚାଲିଥିଲା। ଏଠି ଯେତେବେଳେ କେସ୍ ଚାଲିଲା, ସେତେବେଳେ ଚାଲିଲା ମଧ୍ୟ ସେଠାରେ ସେ ଘରେ ରହୁଥିଲେ, ସମସ୍ତେ ଏକା ସାଙ୍ଗରେ ରହୁଥିଲେ। କିନ୍ତୁ ବାରମ୍ବାର ବାରମ୍ବାର ଏଫଆଇଆର ହେଲା ପୁରୀଘାଟ ପୋଲିସ ଷ୍ଟେସନ। ତେଣୁ କେହି ନିଜକୁ ସେଫ୍ ଫିଲ୍ କଲେନି ସେ ଘରେ।
ଯାହାଫଳରେ କି ସେମାନେ ସେଠାରୁ ସମସ୍ତେ, ଅନୁଭବଙ୍କ ବାପା ମା, ଅନୁଭବଙ୍କ ଭାଇ, ଅନୁଭବଙ୍କର ବଡ଼ ବାପା ସମସ୍ତେ ସେଠାରୁ ଛାଡ଼ିକିନା ଅନ୍ୟତ୍ର ସ୍ଥାନାନ୍ତର ହେଇଥିଲେ। କିଏ କୋଉଠି ଭଡ଼ା ଘର ନେଇଥିଲା, କିଏ ନିଜର ଅନ୍ୟତ୍ର ଯେଉଁ ଥିବା ଘରେ ଭୁବନେଶ୍ୱରକୁ ଯାଇକି ସିଫ୍ଟ ହେଇଯାଇଥିଲା, କିଏ ସିଡି ସିଫ୍ଟ ହେଇଯାଇଥିଲେ। ତେଣୁ ସେଠାରେ ବର୍ତ୍ତମାନ କେବଳ ବର୍ଷା ଆଉ ତାଙ୍କୁ ଦିଆଯାଇଥିବା ପୋଲିସ ପ୍ରୋଟେକ୍ସନ, ପୋଲିସ ଯିଏ ସେ ରହୁଛନ୍ତି।
ନା ନା ନା, ମୋର ପଏଣ୍ଟ ହେଉଛି ଆଲୋକ ବାବୁ, କିଏ ଅସୁରକ୍ଷିତ?
ତେଣୁ ଏ ପରିସ୍ଥିତିରେ ଅନୁଭବଙ୍କ ଫ୍ୟାମିଲି ନିଜକୁ ସେଫ୍ ଫିଲ୍ କରୁନାହାନ୍ତି। ହଁ, ମୁଁ ଆସୁଛି।
ଅସୁରକ୍ଷିତ କିଏ ମଣିଥିଲା ନିଜକୁ?
ତେଣୁ ଏ ପରିସ୍ଥିତିରେ, ଏଇ ଯୋଉ ପରିସ୍ଥିତି,
ବର୍ଷା କହିଥିଲେ ସେ ସୁରକ୍ଷିତ ନୁହନ୍ତି, କିନ୍ତୁ ବର୍ଷା କହୁଛନ୍ତି ମୁଁ ସେ ଘରେ ରହିବି, ତ ଅନ୍ୟମାନଙ୍କ ଜୀବନ ପ୍ରତି ତ କିଛି ବିପଦ ନାହିଁ ଅନୁଭବ ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ।
ହଁ,
ତେଣୁ ସେମାନେ ଯଦି ଆସି ସେ ଘରେ ରହନ୍ତି ତାହେଲେ ଅସୁବିଧା କ'ଣ ହେବ?
ନାଇଁ, ଜୀବନ ପ୍ରତି ଆଜ୍ଞା ବିପଦ ନାହିଁ, କିନ୍ତୁ ବାରମ୍ବାର ଆପଣ ଯଦି ଦେଖିବେ, ପୁରା ସମ୍ପୂର୍ଣ୍ଣ କେସ୍ଟିକୁ ଦେଖିବେ ଆପଣ, ଇଭିନ୍ ସେମାନେ ଛାଡ଼ିଲା ପରେ ମଧ୍ୟ, ଘର ଛାଡ଼ିଲା ପରେ ମଧ୍ୟ ପୁରୀ ଘାଟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏଫଆଇଆର ହେଇଛି ବର୍ଷାଙ୍କ ଦ୍ୱାରା କି ମୋର ତାଙ୍କ ଫ୍ୟାନ୍ ମାନେ ଏଭଳି ଲେଖିଲେ ତାଙ୍କ ନାଁରେ ଏଫଆଇଆର, ତାଙ୍କ ଘର ଠିକ୍ସେ ଲକ୍ କରି ଯାଇନଥିବେ ଯଦି ହେଲା ସେ ସିସିଟିଭି ବି ଚେକ୍ କରାଗଲା କି ଦେଖାଗଲା କି ନାଇଁ ସେ ଲକ୍ ଠିକ୍ସେ କରିକି ଯାଇନଥିଲା, ସେ ନେଇ ଏଫଆଇଆର। ତେଣୁ ଏଇ ପରିସ୍ଥିତିରେ କୌଣସି ଲୋକ ନିଜକୁ ସେଫ୍ ଫିଲ୍ କରିବ କି ସେଇ ଏକା ସାଙ୍ଗରେ ରହି ବାରମ୍ବାର ବାରମ୍ବାର ପୋଲିସ ଷ୍ଟେସନ ଦୌଡ଼ିବା, ଏକଦମ ଫଲ୍ସ କେସ୍ ଗୁଡ଼ାକୁ ଫେସ୍ କରିବା ପାଇଁ? ତେଣୁ ସେମାନେ ସେଠାରୁ ବାହାରି ଯାଇଥିଲେ, ସେ ଘରୁ ବାହାରି ଯାଇଥିଲେ ଏବଂ ପିଟିସନ ଫାଇଲ୍ କରିଥିଲେ କି ବର୍ଷ
କିନ୍ତୁ ଆଲୋକ ବାବୁ, ଯଦି ବର୍ଷା ସେ ଘରୁ ବାହାରି ଯାଆନ୍ତି ଆଗକୁ ଆଉ କ'ଣ କେସ୍ କିଛି ହେବନି ବୋଲି ଭାବୁଛନ୍ତି?
ଆଜ୍ଞା। ନାଇଁ, ଆଗକୁ କେମିତି ହବ? ଯଦି ଏକାଠି ଦି ଜଣ ନ ରହୁଛନ୍ତି ତାହେଲେ ତ କୌଣସି ପ୍ରକାର ଆକ୍ଷେପ କରିବାର କୋଶ୍ଚିନ୍ ନାହିଁ। ଯଦି ଆମେ ଦି ଜଣ ସେମାନେ ସାଙ୍ଗରେ ରହୁଛନ୍ତି, ପିଟିସନର ଅପୋଜିଟ୍ ପାର୍ଟି ଯଦି ସାଙ୍ଗରେ ରହୁଛନ୍ତି, ତାହେଲେ ମେ ବି କିଏ କହିପାରେ ମତେ ଆଜ୍ଞା ଫଲ୍ସଲି କହିପାରେ ମତେ ସିଏ ମାରିଲା, ଇଏ ଗାଳି ଦେଲା, ସେ ପରିସ୍ଥିତି ଆସିପାରେ ଯୋଉଟା ସବୁବେଳେ ଚାଲିଛି, ଏଫଆଇଆର ଯୋଉ ଚାଲିଛି। କିନ୍ତୁ ଯେତେବେଳେ ଦି ଜଣ ଅଲଗା ଜାଗାରେ ରହିବା, ପୋଲିସ ପ୍ରୋଟେକ୍ସନରେ ରହୁଛି, ବର୍ଷା ଯେହେତୁ ପୋଲିସ ପ୍ରୋଟେକ୍ସନରେ ରହୁଛନ୍ତି, ତେଣୁ ସେଠି କୌଣସି ଆଲିଗେସନ କୋଶ୍ଚିନ୍ ଆସୁନି, କାରଣ ଜଣେ ପୋଲିସ ଅଥରିଟି ସେଠି ରହୁଛନ୍ତି ସେଇଟାକୁ କହିବା ପାଇଁ କି ନାଇଁ କିଏ ଆସି ଧମକେଇଲା, କିଏ ଗାଳି ଦେଲା, କି ତାଙ୍କୁ କିଏ ତାଙ୍କ ଜୀବନ ପ୍ରତି ବିପଦ ଆଣିଲା, ସେଇଟା କହିପାରିବେ।
ଓକେ, ସେ ତ ପ୍ରଦୀପ ବେହେରା ମୋ ସହିତ ଅଛନ୍ତି। ଏକା ଘଟଣା ଗୋଟିଏ ଘଟିଥିଲା ବ୍ରହ୍ମପୁରରେ, ଯେତେବେଳେ ତପସ୍ୱିନୀଙ୍କର ମାମଲା ଆମ ସାମ୍ନାକୁ ଆସିଥିଲା। ତପସ୍ୱିନୀ ସ୍ୱାମୀ ଘରେ ରହିବା ପାଇଁ ଜିଦ୍ ଧରିଥିଲେ ଆଉ ମାମଲା କୋର୍ଟକୁ ଯାଇଥିଲା। ତପସ୍ୱିନୀଙ୍କର କାହାଣୀ ଆଜି ବି ଆମ ଭିତରେ ଅଛି ଆଉ ଏ କାହାଣୀ ଏପର୍ଯ୍ୟନ୍ତ ସରିନି। ସ୍ୱାମୀ ସ୍ତ୍ରୀ ବିବାଦ, ଶାଶୁଘର ଆଉ ତପସ୍ୱିନୀଙ୍କ ବିବାଦ ଏବେ ବି ଚାଲିଛି। ସେଇ ଏକା କଥା ପ୍ରଦୀପ ବାବୁ, ଯେତେବେଳେ ସ୍ତ୍ରୀ ଚାହୁଁଛି ସ୍ୱାମୀ ଘରେ ରହିବା ପାଇଁ, କିନ୍ତୁ କୋର୍ଟ କହୁଛନ୍ତି ଯେ ଗଣ୍ଡଗୋଳ ଚାଲିଛି, ପାରିବାରିକ ହିଂସା ଚାଲିଛି, ବାହାରେ ଭଡ଼ା ନେଇକରି ରହିବେ, ତ ଆପଣ କେମିତି ଦେଖୁଛନ୍ତି ଏ କୋର୍ଟ ଜଜମେଣ୍ଟକୁ?
ଆଜ୍ଞା ଆଜ୍ଞା ଆଜ୍ଞା, କୋର୍ଟ ମୋ ମତରେ ଜଜମେଣ୍ଟ ବିରୋଧରେ ତ କହିବା କଥା ନାହିଁ, କିନ୍ତୁ ପ୍ରକୃତ କଥା ହେଲା ଯଦି ଝିଅର ବାପା ମା କେହି ନଥାନ୍ତେ, କେବଳ ଯଦି ସ୍ୱାମୀ ରୋଜଗାରିଆ, ଯେଉଁ ତପସ୍ୱିନୀରେ ଯେଉଁ କ୍ଷେତ୍ର ଚାଲିଛି ଆଜ୍ଞା, ତାର ନିଜର ରୋଜଗାର ନାହିଁ, ସ୍ୱାମୀଙ୍କର ରୋଜଗାର ଅଛି ଏବଂ ପୈତୃକ ଘରର ଯଦି ଝିଅର ନଥାଏ, ବାପା ମା ଯଦି ନଥାନ୍ତି, ଏ କ୍ଷେତ୍ରରେ ଗୋଟିଏ ଝିଅ ଯିବ କୁଆଡ଼େ? କେବଳ ସ୍ୱାମୀ ଯଦି ଘର ଭଡ଼ା ଖଣ୍ଡେ କାଢ଼ି ରଖିଦେଲେ ତା ଜୀବନ ସୁରକ୍ଷିତ ଦାୟିତ୍ୱ କିଏ ନେବ? ଯେହେତୁ ଏହା ଏକ ପବିତ୍ର ବନ୍ଧନ, ଏପରି କ୍ଷେତ୍ରରେ ଏପରି ରାୟ ମୁଁ ମୋର ବ୍ୟକ୍ତିଗତ ମତ, ମୁଁ ଏହାକୁ ସମର୍ଥନ କରୁନି ଏବଂ ଏ ରାୟ ବିରୁଦ୍ଧରେ ନିଶ୍ଚୟ ଉପର କୋର୍ଟର ଆମ ଏ କେସ୍ରେ ନିଶ୍ଚୟ ଉପର କୋର୍ଟର ଆଶ୍ରୟ ନେବେ।
ନ ନ, ଏଠି ଗୋଟେ କଥା ଆସୁଛି ପ୍ରଦୀପ ବାବୁ, ଯୋଉଠି ପାରିବାରିକ ହିଂସା ହେଉଛି, ଯୋଉଠି ଶାଶୁଘର ଲୋକଙ୍କ ସାଙ୍ଗରେ ବୋହୂ ରହିବା ସମ୍ଭବପର ହେଉନି, ସେ କ୍ଷେତ୍ରରେ କ'ଣ କରାଯିବ?
ଆଜ୍ଞା
କୋର୍ଟ କହିଲେ ବୋହୂ ବାହାରେ ରହିବ, କାରଣ ଘରଟା ସ୍ୱାମୀର ନୁହେଁ, ଘରଟା ହେଉଛି ପୁରା ପରିବାରର, ସେଥିରେ ବାପା ଅଛନ୍ତି, ମା ଅଛନ୍ତି, ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, ଅନ୍ୟ ସମସ୍ତେ ଅଛନ୍ତି। ତେଣୁ ଯେତେବେଳେ ବୋହୂ ରହିବା ଯୋଗୁଁ ଏତେ ଲୋକ ଡିଷ୍ଟର୍ବ ହେଉଛନ୍ତି, ସେତେବେଳେ ବୋହୂ ବାହାରେ ରହିବ ଏବଂ ଏ ମାମଲା ସରିବା ପର୍ଯ୍ୟନ୍ତ ତାକୁ ବାହାରେ ରହିବା ପାଇଁ ପଡ଼ିବ। ସ୍ୱାମୀ ପଇସା ଦେବେ, ଘର ଭଡ଼ା କରି ବୋହୂ ବାହାରେ ରହିବ। ଏ ହେଉଛି କୋର୍ଟଙ୍କର ଜଜମେଣ୍ଟ। ଏହାଦ୍ୱାରା କ'ଣ ଅସୁବିଧା ହେବ?
ଆଜ୍ଞା, ଅସୁବିଧା ଆଜ୍ଞା, ପ୍ରଥମତଃ ଘରର ସମସ୍ତ ପରିବାର ପରିଜନ ମିଶି ଯେତେବେଳେ ବୋହୂ କରି ଝିଅଟିକି ଆଣିଥାନ୍ତି, ସେ ସମୟରେ ତ ସମସ୍ତେ ଖୁସିରେ ଆଣିଥାନ୍ତି ଆଜ୍ଞା। ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କିଛି ମନୋମାଳିନ୍ୟ ଘଟିଲା, ଏଠି ପରିବାରର ଦାୟିତ୍ୱ ହେଇଥାନ୍ତା ଯଦି ସମସ୍ତେ ମିଳିମିଶି ବାହାରକୁ ନ ଯାଇ ଯଦି ବର୍ଷାଙ୍କର ଯଦି ଦାୟିତ୍ୱ ନେଇଥାନ୍ତେ, ପୁଣି ମିଶାଇବା ପାଇଁ ଚେଷ୍ଟା କରିଥାନ୍ତେ, ଏପରି କ୍ଷେତ୍ରରେ ଏହି ରାୟ ଜମା ପ୍ରଯୁଜ୍ୟ ହୋଇନଥାନ୍ତା। କାରଣ ଏଠି ସାରା ପରିବାର ଯଦି ସମର୍ଥନ କରୁନାହାନ୍ତି, ଏହା ଏକ ଅସୁନ୍ଦରିଆ ଜିନିଷ। କାରଣ ଉଭୟ ଉଭୟଙ୍କୁ ଭଲ ପାଇ ବାହା ହେଉଥିଲେ, କାରଣ ଏହା ସେମାନଙ୍କ ପାରିବାରିକ ଯେତେ ନୀତି ନିୟମ ରୀତିରିବାଜ ଅଛି ସେ ସିଷ୍ଟମରେ ଯଦି ହୋଇଥାନ୍ତା ଏପରି ପ୍ରଶ୍ନ ଉଠିଥାନ୍ତା। ଯେହେତୁ ଏମାନେ ଦୁଇ ଜଣ ଭଲ ପାଇଛନ୍ତି, ଏମାନଙ୍କର ପ୍ରଶ୍ନ କେଉଁଠି ଉଠିଲା? ଏମାନେ କେବଳ ଉଦ୍ଦେଶ୍ୟମୂଳ ଭାବେ ବର୍ଷାଙ୍କୁ ଘରୁ କାଢ଼ିବା ପାଇଁ, ବଡ଼ ବାପାଙ୍କ ଦେହ ଖରାପ, ଦାଦାଙ୍କ ଦେହ ଖରାପ, ଏଇ ବାହାନା କରୁଛନ୍ତି ଆଜ୍ଞା। ଏବଂ କୋର୍ଟ ମଧ୍ୟ ଯେହେତୁ ଉପର କୋର୍ଟର ନିଶ୍ଚୟ ବର୍ଷା ଆଶ୍ରୟ ନେବେ ଏବଂ ନିଶ୍ଚୟ ନ୍ୟାୟ ପାଇବେ ବୋଲି ମୋର ଆଶା ଓ ଭରସା ଆଜ୍ଞା।
ଓକେ ଆଲୋକ ବାବୁ, ଏ ମାମଲା ନିଶ୍ଚିତ ଭାବରେ ହାଇକୋର୍ଟକୁ ଯିବ ଆଉ ହାଇକୋର୍ଟ ଏହା ଉପରେ ଜଜମେଣ୍ଟ ରଖିବେ।
ଆଜ୍ଞା, ମୁଁ ଗୋଟିଏ ପଦ କହିବାକୁ ଚାହିଁବି।
ବର୍ଷାଙ୍କ ପାଇଁ ସ୍କୋପ୍ ଅଛି କି ନାହିଁ ଚ୍ୟାଲେଞ୍ଜ କରିବା ଲାଗି?
ମୋର ଆଡଭୋକେଟ୍ ଫ୍ରେଣ୍ଡ ଯୋଉଟା କହିଲେ କି ବାହାନା ଦେଖେଇକିନା ଏଇଟା ଫାଇଲ୍ କରାଯାଇଛି ବୋଲି, ଆପଣ ଡେଲି ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ ଏବଂ ଆମେ ଫାଇଲ୍ ମଧ୍ୟ କରିଛୁ କି ଅନୁଭବଙ୍କ ବାପାଙ୍କର ଡେଲି ଗୋଟିଏ ସପ୍ତାହରେ ଦୁଇଥର ଡାୟାଲିସିସ୍ ହେଉଛି ଏବଂ ତାଙ୍କର ବଡ଼ ବାପା ଯିଏ, ସିଏ ଟୋଟାଲି ବର୍ତ୍ତମାନ ବେଡ୍ ରିଡେନ୍। ତେଣୁ ଏ ପ୍ରକାର ଆକ୍ଷେପ କରିବା ପୂର୍ବରୁ, ଗୋଟେ ପୁରା ରାଜ୍ୟ ଯୋଉଠି ଟିଭି ଦେଖୁଛି, ମିଥ୍ୟା ଆକ୍ଷେପ କହିବା ପୂର୍ବରୁ ଆପଣ ନିଶ୍ଚୟ ଜାଣିବା ଦରକାର କି ଏଇଟା ମିଥ୍ୟା କି ସତ୍ୟ ଅଛି। ଏଥିରେ କୋର୍ଟ କିଛି ନ ପଢ଼ି ନ ଜାଣି ଅର୍ଡର ପାସ୍ କରିନାହାନ୍ତି। ଗୋଟେ ପାଖାପାଖି 120 ପେଜର ଆମେ ପିଟିସନ୍ ଦେଇଥିଲୁ କି ତାଠୁ ଉର୍ଦ୍ଧ୍ୱ ପେପର ଥିଲା, ଯୋଉଥିରେ ତାଙ୍କର ମ୍ୟାକ୍ସିମମ୍ ପେଜେସ୍ ଥିଲା ତାଙ୍କ ବାପାଙ୍କର ଡାୟାଲିସିସ୍ର ଇଏ। ଜଣେ ବୃଦ୍ଧ ବ୍ୟକ୍ତିଙ୍କ ବିରୁଦ୍ଧରେ ଏପରି ଆକ୍ଷେପ ଆଣିବା ପୂର୍ବରୁ ଆପଣ ନିଶ୍ଚୟ ଜାଣିବା ଦରକାର। ଆପଣ ଜଣେ ଆଇନଜୀବୀ, ଆପଣ ଏପରି ଆକ୍ଷେପ କରିବା ପୂର୍ବରୁ ଜାଣିବା ଦରକାର କି ତାଙ୍କର ପରିସ୍ଥିତି ସେ ପ୍ରକାର ଅଛି ଯୋଉଠି ଆମେ ଫାଇଲ୍ କଲୁ, ଆଗରୁ ଆମେ କରିନଥିଲୁ।
ଆଲୋକ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ବର୍ଷାଙ୍କ ପକ୍ଷରୁ କ'ଣ ଯୁକ୍ତି ସବୁ ରଖାଯାଇଥିଲା କୋର୍ଟରେ ଆଉ କୋର୍ଟ ତାକୁ କେମିତି ରିଜେକ୍ଟ କଲେ?
ନାଇଁ, ବର୍ଷାଙ୍କ ପକ୍ଷରୁ ତାଙ୍କ ଯିଏ ଆଡଭୋକେଟ୍ ଯିଏ ଥିଲେ, ରଥ ସାର୍ ଯିଏ ଥିଲେ, ସେ କହିଥିଲେ କି ସେ ଯେହେତୁ ତାଙ୍କର ବାପା ଭାଇ କେହି ନାହାନ୍ତି, ସେ ବାହାରେ ରହିବା ସେଫ୍ ଫିଲ୍ କରିବେନି, ତାଙ୍କର ଲାଇଫ୍ ପ୍ରତି ବିପଦ ଅଛି। ସେଠି ଆମେ ସେଇଟା କହିଥିଲୁ କି ତାଙ୍କୁ କେସ୍ ଆରମ୍ଭ ହେବା ଦିନଠୁ ଆଜି ଯାଏଁ ଏବଂ ଯେପର୍ଯ୍ୟନ୍ତ କୋର୍ଟର ନେକ୍ସଟ ଅର୍ଡର ନ ହେଇଛି, ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି। ତେଣୁ ପୋଲିସ ପ୍ରୋଟେକ୍ସନ ଥିଲାବେଳେ ତ ମାନେ ସେ ଯୋଉଠି ବି ରହିଲେ ସେଫ୍। ଇଭିନ୍ ଆଜି ଯାଏଁ ବି କୋଉଠି ତାଙ୍କୁ ସେମିତି କୌଣସି ଇଏ କରାଯାଇନି କି ଏମିତି କିଛି ଖବର ଆସିନି କି ଯୋଉଥିରେ ତାଙ୍କ କିଛି ପ୍ରୋବ୍ଲେମ୍ ହେଇଥିବ। ସେ ଆରାମସେ ଅଛନ୍ତି ସେଥିରେ। ତାପରେ ସମସ୍ତେ ଜାଣିଛନ୍ତି ଅନୁଭବ ସେ ପ୍ରକାର ନୁହନ୍ତି ଯେ କାହାକୁ ଗୋଟେ କିଛି ଜୀବନ ପ୍ରତି ବିପଦ ଥିଲାବେଳେ କୌଣସି କର୍ମ କରିବେ କି। ସମସ୍ତେ ଦି ଜଣ ନିଜ ନିଜ ଫିଲ୍ଡରେ ଏକ୍ସଲେଣ୍ଟ ଇଏରେ ଥିଲେ। ତେଣୁ ଯେତେବେଳେ କେସ୍ ଆସିଥିଲା ମଧ୍ୟ ମୋ ପାଖକୁ, ମୁଁ ଦି ଜଣଙ୍କୁ, ଯେହେତୁ ଦି ଜଣ ମୋର ଭଲ ବନ୍ଧୁ, ମୁଁ ବୁଝେଇଥିଲି। କିନ୍ତୁ ସେ ସ୍ଥିତିରେ ସେତେବେଳେ ନଥିଲା କି ଏଇଟା କିଛି ମାନେ ବୁଝାମଣାରେ କିଛି ହେଇପାରିବ। ତେଣୁ ନିଜ ନିଜ ଇଚ୍ଛା, ଦି ଜଣଙ୍କର ଇଚ୍ଛା, ତାଙ୍କର ସିଏ ଏକାଠି ରହିବେ କି ଅଲଗାରେ, ତାଙ୍କ ଇଚ୍ଛା ଥିଲା।
ଆଲୋକ ବାବୁ, ମୁଁ ଆପଣ ଜଣେ ଓକିଲ ହେଇପାରନ୍ତି, କିନ୍ତୁ ଆପଣ ଜଣେ ଆମ ଭଳି ସାଧାରଣ ଗୃହସ୍ଥ ମଧ୍ୟ ହେଇଥିବେ, ମୁଁ ଆଶା କରିବି ଆପଣଙ୍କର ମଧ୍ୟ ପରିବାର ଥିବେ। ଗୋଟିଏ ଝିଅ, ଗୋଟିଏ ବୋହୂ ଗୋଟିଏ ପରିବାର ଭିତରେ ରହୁଛି ଏବଂ ବୋହୂ ବିରୁଦ୍ଧରେ ଶ୍ୱଶୁର ଘରର ଲୋକମାନେ ଅଛନ୍ତି, ଅର୍ଥାତ୍ ଅନୁଭବ, ତାଙ୍କ ବାପା, ତାଙ୍କ ମା, ଅନ୍ୟ ସମସ୍ତେ ଗୋଟିଏ ପଟରେ ଅଛନ୍ତି, ବର୍ଷା ଆଉ ଗୋଟିଏ ପଟରେ ଅଛନ୍ତି। ଏଠି ଜଣେ ମହିଳା ନିଜକୁ ଅସୁରକ୍ଷିତ ଫିଲ୍ କରିବା କଥା ଯେ ମୁଁ କେସ୍ କରିଛି ଏମାନଙ୍କ ନାଁରେ, ମୁଁ କେମିତି ସେଇ ଘରେ ରହିବି, ମୁଁ ନିଜେ ନିଜକୁ ଅସୁରକ୍ଷିତ ମଣିବି, ମୁଁ ଏ ଘରେ ରହିବି ନାହିଁ। ସେ କୋର୍ଟକୁ କହିବା କଥା ଯେ ମୋତେ ପଇସା ଦିଅନ୍ତୁ, ମୁଁ ବାହାରକୁ ପଳେଇବି। କିନ୍ତୁ ବୋହୂ କହୁଛି ମୋର କିଛି ଅସୁବିଧା ନାହିଁ, ମୁଁ ଏ ଘରେ ରହିପାରିବି, ମୁଁ ନିଜକୁ ଅସୁରକ୍ଷିତ ମଣୁନାହିଁ ଏ ଘରେ। କିନ୍ତୁ ଏତିକି ବେଳେ ସ୍ୱାମୀ କେମିତି କହିବେ ଯେ ଆମେ ଅସୁରକ୍ଷିତ ମଣୁଛୁ ବୋହୂ ପାଇଁ? ଆମ ସାମାଜିକ ଜୀବନରେ ବୋହୂମାନେ ଏତେ ତାକତ ନାହିଁ ସେମାନଙ୍କର ଯେ ସେମାନେ ଫିଜିକାଲି ମାରପିଟ କରିପାରିବେ, ସେମାନେ ଗଣ୍ଡଗୋଳ କରିପାରିବେ। ତ ବୋହୂକୁ କେମିତି ଆପଣ ଭାବୁଛନ୍ତି ବୋହୂ ସୁରକ୍ଷିତ ମଣୁଛି ଶ୍ୱଶୁର ଘର ଲୋକଙ୍କ ଭିତରେ, କିନ୍ତୁ ପରିବାରର ଲୋକ ଏତେ ଅଛନ୍ତି, ସେମାନେ କେମିତି ବୋହୂ ଯୋଗୁଁ ନିଜକୁ ଅସୁରକ୍ଷିତ ମଣୁଛନ୍ତି?
ଆର ଉତ୍ତର ଆପଣ ନିଜେ ବେଟର ଦେଇପାରିବେ, ଯେହେତୁ ଆପଣ ମିଡ଼ିଆରେ ଅଛନ୍ତି ଏବଂ ଡେଲି ମିଡ଼ିଆ ଏବଂ ସୋସିଆଲ ମିଡ଼ିଆକୁ ଦେଖୁଛନ୍ତି। ବର୍ତ୍ତମାନର ବୋହୂମାନେ ବୋଧେ ବେଶୀ ନିର୍ଯାତନା ଦେଉଛନ୍ତି ନିର୍ଯାତନା ପାଇବାଠୁ। ଆଉ ଆଜିକାଲିକା ଜିନିଷରେ ଆପଣ ଦେଖିବେ, ମ୍ୟାକ୍ସିମମ୍ କମ୍ପ୍ଲେନ୍ ଆପଣ, ଯେହେତୁ ପୁରୁଷମାନଙ୍କ ପାଇଁ କୌଣସି ଆଇନ ନାହିଁ, ପ୍ରୋଟେକ୍ସନର କୌଣସି ଆଇନ ନାହିଁ, ତେଣୁ ସେମାନେ କୌଣସି ଜରିଆରେ ଯାଇ କମ୍ପ୍ଲେନ୍ ଲଜ୍ କରିପାରୁଛନ୍ତି। ଆମେ ଯାଇକିନା ଗୋଟେ, ମୋ ସ୍ତ୍ରୀ ମୋତେ ବାଡ଼େଇଲେ, ମୁଁ ଯାଇ ଗୋଟେ ଏଫଆଇଆର ଦେବି ଥାନାରେ, ପୋଲିସ ସେଇ ଅନୁସାରେ ଗୋଟେ ଆଇପିସିରେ ଯାହା ଧାରା ଲାଗିବ ସେଇ ଅନୁସାରେ କେସ୍ କରିଦେବେ। କିନ୍ତୁ ମୁଁ ଯଦି ମୋ ସ୍ତ୍ରୀକୁ ଗାଳି ପଦେ ଦେଇଦେବି, ସିଏ ଚାଲିଯିବ ଆଜ୍ଞା, ଯାଇକିନା ଗୋଟେ ଡିବି କେସ୍ କରିଦେଲେ, ମୁଁ ତାପରଦିନ ବନ୍ଧା ହେଇକିନା ଥିବି, ଆଉ ମୋ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ ସେତେବେଳେ। ମୁଁ ଯଦି ମୋ ସ୍ତ୍ରୀ ମୋ ଘରୁ ବିଦା କରିଦେଉଛି, ମୋ ପାଇଁ କେହି ଆଜ୍ଞା ଆସିବେନି। ମୁଁ ଯଦି ମୋ ସ୍ତ୍ରୀକୁ ବିଦା କରୁଛି, ମୋ ଘର ବାହାରେ ହଜାର ଜଣ ଠିଆ ହେଇଯିବେ। ତେଣୁ ଆପଣ ଯେମିତି କହୁଛନ୍ତି ତାଙ୍କ ପଛରେ ତାଙ୍କ ମା, ବାପା, ଭାଇ, ଭଉଣୀ ସମସ୍ତେ ଅଛନ୍ତି, ସେମିତି ବର୍ଷାଙ୍କର ମଧ୍ୟ ମା ଅଛନ୍ତି, ଭଉଣୀ ଅଛନ୍ତି, ସମସ୍ତଙ୍କର ଆଜ୍ଞା। ଯେମିତି ଆପଣଙ୍କର ସ୍ୱାମୀ ପାଇଁ ତାଙ୍କର ଫ୍ୟାମିଲି ଅଛି, ସେମିତି ସ୍ତ୍ରୀର ବି ନିଜର ଫ୍ୟାମିଲି ଅଛି। କେହି ତ ଆଉ ଇଏ ନୁହନ୍ତି ଯେ କାହାର ଫ୍ୟାମିଲି ନାହିଁ।
ନ ଆଲୋକ ବାବୁ, ମୋ କଥାକୁ ମୁଁ ଭାବୁଛି ଆପଣ ବୁଝିପାରିବେ।
ସମସ୍ତଙ୍କ ଫ୍ୟାମିଲି ସମସ୍ତଙ୍କୁ ସପୋର୍ଟ କରନ୍ତି।
ମୋର ପଏଣ୍ଟ ହେଉଛି ବର୍ଷା ଚାହୁଁନାହାନ୍ତି ସେ ଘର ଛାଡ଼ିବା ପାଇଁ। ସେ ଝିଅଟିଏ, ସେ ଏକା ଅଛନ୍ତି, ତାଙ୍କ ବିରୁଦ୍ଧରେ ଏତେ ଲୋକ ଅଛନ୍ତି, ସେ କାହିଁକି ଚାହୁଁନାହାନ୍ତି ଯେ ମୁଁ ସେ ଘର ଛାଡ଼ିଦେବି, ଯେ ମୋତେ ଏମାନେ ମିଳିମିଶି ଅତ୍ୟାଚାର କରୁଛନ୍ତି। ଜଣେ ବ୍ୟକ୍ତି ଏତେ ଲୋକଙ୍କୁ ଅତ୍ୟାଚାର କରିବାର ଆଶଙ୍କା ରହୁଛି, କିନ୍ତୁ ବର୍ଷା ନିଜେ କହୁଛନ୍ତି ମୁଁ ସୁରକ୍ଷିତ ଏଇଠି ଅଛି, ମୋ ଶାଶୁଘର, ମୁଁ ବାହା ହେଇଛି ଅନୁଭବକୁ, ମୁଁ ଏଇଠି ରହିବି। କେସ୍ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ଆମ ଡିଭୋର୍ସ ପିଟିସନ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ମୁଁ ଘର କାହିଁ ଛାଡ଼ିବି?
ହଁ, କାରଣ ସେ ସୁରକ୍ଷିତ ଥିଲେ, ସିଏ ସୁରକ୍ଷିତ ଥିଲେ, ଭଲରେ ଥିଲେ। ହଁ, ନାଇଁ, ସିଏ ଡିଭୋର୍ସ ପିଟିସନ ପୂର୍ବରୁ କେବେ ବି ଆଜି ଯାଏଁ କହିନାହାନ୍ତି କି ମତେ ଅନୁଭବ ବାଡ଼େଇଲେ, ମତେ ଗାଳି ଦେଲେ, ମୋ ଶ୍ୱଶୁର ଘର ଲୋକ ମତେ ଗାଳି ଦେଲେ କିମ୍ବା ବାଡ଼େଇଲେ। After the divorce petition ଯେତେବେଳେ ଫାଇଲ ହେଲା, ଏଇଟା ଗୋଟେ ନ୍ୟାଚୁରାଲ ପାର୍ଟ। ଗୋଟେ ଡିଭୋର୍ସ ଯେତେବେଳେ ସ୍ୱାମୀ ଫାଇଲ କରିବ, ସ୍ତ୍ରୀ ଯିବ ଆଜ୍ଞା, ତାଙ୍କ ପାଖରେ ରାସ୍ତା ଅଛି, ଡିଭି ଫାଇଲ କରିବେ, କ୍ରିମିନାଲ କେସ୍ ଫାଇଲ। ତା ପୂର୍ବରୁ କାହିଁ ମତେ କୁହନ୍ତୁ, ଡିଭୋର୍ସ ପିଟିସନ ପୂର୍ବରୁ ବର୍ଷା କୌଣସି ଏକ ସିଙ୍ଗଲ ଏଫଆଇଆର କିମ୍ବା ଏନି ଫୋରମ, ଓମେନ୍ କମିଶନ ହଉ କିମ୍ବା କୌଣସି ଥାନାରେ ହଉ, କୌଣସି କମ୍ପ୍ଲେନ କରିଥିଲେ କି? କୌଣସି କମ୍ପ୍ଲେନ ନାହିଁ। After the case, after DV petition has been filed at Delhi, ତାପରେ ଯାହା ବି ଆଲିଗେସନ ଆସିଛି, ଯାହା ବି କେସ୍ ହେଇଛି, ସେଇ ଡିଭୋର୍ସ ପିଟିସନ ପରେ।
ହଁ,
ତେଣୁ ଯେହେତୁ ମ୍ୟାଟରଟି ସବଜୁଡିସ୍ ଅଛି, ବହୁତ ଜିନିଷ ଅଛି ଯୋଉଟା ଆମେ କହିବାକୁ ଚାହୁଁନୁ।
ନା ନା ଆଲୋକ ବାବୁ, ଯେହେତୁ କୋର୍ଟର ନଜରରେ ପୁରା ମାମଲାଟି ଅଛି, ବର୍ଷା କ'ଣ ଏମିତି ପାୱାରଫୁଲ ଯେ ମିଛ କେସ୍ ଦେଇ ସବୁ ଲୋକଙ୍କୁ ଫସେଇ ଦେବେ ଆଉ କୋର୍ଟ କନଭିନ୍ସ ହେଇଗଲେ ହଁ ସେଠି ବର୍ଷା ରହିଲେ ଏମାନଙ୍କ ସମସ୍ତଙ୍କ ଜୀବନ ବିପନ୍ନ ହେଇଯିବ, ମିଛ କେସ୍ରେ ସବୁ ଫସିଯିବେ?
ମ୍ୟାଟର ସରିଲା ପରେ ସବୁ ଜିନିଷ ସାମ୍ନାକୁ ଆସିବ ଆଜ୍ଞା। ଏଇଟା ତ ଆଜ୍ଞା ଆଗକୁ ଏପର୍ଯ୍ୟନ୍ତ କୋର୍ଟର କୌଣସି ଫାଇନାଲ ଡିସିସନ ଆସିନି। ଯାହା ବି ଆସୁଛି, ଇଣ୍ଟରିମ୍ ଅର୍ଡର ଗୁଡ଼ିକ ଆସୁଛି। କୋର୍ଟ କେସ୍ ସରିଲା ପରେ ଯେତେବେଳେ ସତ ସାମ୍ନାକୁ ଆସିବ, ସେତେବେଳେ ଜଣା ପଡ଼ିବ ଆକ୍ଚୁଆଲି କ'ଣ ଘଟଣା ହେଇଛି, ହେଇନି।
ହଁ, ନାଇଁ, ସେ କଥା ତ ଆସିବ, କିନ୍ତୁ କୋର୍ଟ କେମିତି କନଭିନ୍ସ ହେଲେ, କେଉଁ ଯୁକ୍ତି ବଳରେ ଯେ ବର୍ଷା ମିଛ ପିଟିସନ ଦେଇ ଅନୁଭବଙ୍କ ପରିବାର ଲୋକଙ୍କୁ ଫସେଇ ଦେବେ, ସେଇଥିପାଇଁ ବର୍ଷା ବାହାରକୁ ଯାଆନ୍ତୁ, ଘର ବାହାରକୁ?
It is proof. ମୁଁ ଆପଣଙ୍କୁ ଯେମିତି କହିଲି କି before divorce petition not a single complaint against Anubhav or his family member. ଗୋଟିଏ ବି ନା। ମୁଁ ଯେମିତି କହିଲି, ବିଭିନ୍ନ ଫୋରମ୍ ଅଛି। ଆପଣ ଯଦି ଡାଇରେକ୍ଟ କେସ୍ କରିକିନା ସମ୍ପର୍କଟାକୁ ଖରାପ କରିବାକୁ ଚାହୁଁନାହାନ୍ତି, ଆପଣ ମହିଳା କମିଶନକୁ ଯାଇପାରିବେ, ଫୋରମ୍ ଅଛି, ବିଭିନ୍ନ ମେଡିଏସନ ସେଣ୍ଟର ଅଛି, ସେ ଥ୍ରୁରେ ଯାଇକିନା ଆପଣ ନିଜର ଯଦି କିଛି ଡିସ୍ପ୍ୟୁଟ୍ ଅଛି, ସେଟାକୁ ସଲ୍ଭ କରିପାରିବେ। କିନ୍ତୁ କୌଣସି କମ୍ପ୍ଲେନ୍ ନାହିଁ। After divorce petition has been filed by Anubhav, ତାପରେ ଯାହା ବି କମ୍ପ୍ଲେନ୍ ଆସିଛି, ଡିଭି ଯୋଉ ଡିଭୋର୍ସ ପିଟିସନ ପରେ ଆପଣ ସେମ୍ ଡେରେ, ଗୋଟିଏ ଦିନରେ ଫାଇଲ୍ ହେଲା ରେଷ୍ଟିଟ୍ୟୁସନ ପିଟିସନ ସେକ୍ସନ 9 ହିନ୍ଦୁ ଆକ୍ଟରେ, ତାପରେ ଆପଣଙ୍କର ଫାଇଲ୍ ହେଲା ସେମ୍ ଡେରେ DV petition in SDJM court. ତାପରେ ପରେ more than, I think, more than 50 to 60 case FIR, ମାନେ maybe I will wrong, but more than 30 FIR has been filed at Purighat.
Okay, ତ ପ୍ରଦୀପ ବାବୁ, ଏତେ ଗୁଡ଼ିଏ କେସ୍ ଯେତେବେଳେ ଫାଇଲ୍ ହେଉଛି, ଯେତେବେଳେ ବର୍ଷାଙ୍କର ଗ୍ରିଭାନ୍ସ ଏତେ ରହୁଛି, ତ ବର୍ତ୍ତମାନ ସେ କେମିତି ରହିବେ ଶାଶୁଘର ଲୋକଙ୍କ ସହିତ? ତେଣୁ ବେଟର ହେବ ତାଙ୍କୁ ସେ ଘରୁ ବାହାରକୁ ନେଇଯିବା। କୋର୍ଟ ଏଥିପାଇଁ ଠିକ୍ ନିଷ୍ପତ୍ତି ନେଇଛନ୍ତି କି?
ଆଜ୍ଞା, ପ୍ରଥମରୁ ମୁଁ କହୁଛି, ଯେହେତୁ ବର୍ଷା ଦେବୀ ସର୍ବସଂହାର ରୂପ ନେଇଛନ୍ତି, କାରଣ ସିଏ ପ୍ରଥମରୁ କେବେ ହେଲେ ବି ସେ ଅନୁଭବଙ୍କ ବିରୋଧରେ କୌଣସି ଜାଗାରେ ବି ଅଭିଯୋଗ କରୁନାହାନ୍ତି ସାର୍ କହିବା ପ୍ରକାରେ। କିନ୍ତୁ ଯଦି କେଉଁଠି ଯଦି ଅଭିଯୋଗ କରିଥାନ୍ତେ ତାହେଲେ ବର୍ଷା ଦେବୀ ଖରାପ। ମୋ ମତରେ ଯଦି ମୁଁ ଗୋଟେ ସାଧାରଣ ମଣିଷ ଉପରେ, ମୁଁ ଅନୁଭବ ବାବୁଙ୍କୁ ନେଉନି, ମୁଁ ନିଜେ ଯଦି ମୋ ସ୍ତ୍ରୀ ଉପରେ ମନ ଭାଙ୍ଗିଗଲା, ଆଉ ଗୋଟେ କେଉଁ ଝିଅ ଯଦି ଭଲ ଲାଗିଲା, ମୁଁ ତା ପାଖରେ ମୁଁ ନିଜେ ଯଦି ଡିଭୋର୍ସ ପିଟିସନ୍ ଯଦି ମୋର ପଇସା ଅଛି ବାହାର କୋର୍ଟରେ ଯାଇ ଫାଇଲ୍ କରିଦିଏ, ତାହେଲେ ମୋ ସ୍ତ୍ରୀ କ'ଣ ପାଟି ଚୁପ୍ କରି ବସି ରହିବ କି ଆଜ୍ଞା? କାରଣ ପ୍ରଥମେ ପୁରୁଷ ସ୍ତ୍ରୀ ଭିତରେ କୌଣସି ଫରକ ନାହିଁ, ଯେଉଁ ସାର୍ କହିଲେ ସେଇଟା ସମ୍ପୂର୍ଣ୍ଣ ସତ୍ୟ। ପୁରୁଷଙ୍କ ପ୍ରତି କୌଣସି ନିରୋଧକ ଆଇନ ଆସିନି ସତ, କିନ୍ତୁ ଆପଣ କୌଣସି ନଜିର ଅଛି କି କେଉଁ ପୁରୁଷ ଯାଇ କେଉଁ ସ୍ତ୍ରୀ ଘରେ ଯାଇ କେଉଁଠି ରହିବାର? ବାପ ଘର ବେଲେ ଶ୍ୱଶୁର ଘରେ ରହିବାର ନଜିର ଅଛି, କିନ୍ତୁ କେଉଁ ପୁରୁଷ ଯାଇ ଶ୍ୱଶୁର ଘରେ ରୁହେନି। ଏପରି କ୍ଷେତ୍ରରେ ଯେହେତୁ ନାରୀ ଏବେ ମଧ୍ୟ ଦୁର୍ବଳା ଏବଂ ପୁରୁଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ଏବଂ ସେହି ହିସାବରେ ତାର ପ୍ରୋଟେକ୍ସନ୍, ସୁରକ୍ଷା ସବୁଗୁଡ଼ାକ ସ୍ୱାମୀଙ୍କ ଠାରୁ ଆଶା କରେ। ଏପରି କ୍ଷେତ୍ରରେ ମୋ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥାଏ, ମୋର ଯଦି ଆଉ କେଉଁଠି ଲୋଭ ଥାଏ, ମୁଁ ନିଶ୍ଚୟ ବାହାନା ନେବି ଆଜ୍ଞା। ମୋ ସ୍ତ୍ରୀ କେଉଁଠି କିଛି କହିନି, ମୁଁ କାହିଁ ପଳାଇବି ଆଜ୍ଞା ଥାନାକୁ? କାରଣ କ'ଣ? ଜଣେ ସେ ଏତେ ରକ୍ତ ଏତେ ଭଲ ପାଉଥିଲେ, ସେ କୌଣସି ଜାଗାରେ ଅଭିଯୋଗ ମଧ୍ୟ କରିନଥିଲେ। ଏଥିରୁ ତାଙ୍କ ଚରିତ୍ର ଉପରେ କୌଣସି ସନ୍ଦେହ କରିବା ନୁହେଁ ଏବଂ କୌଣସି କଥା ନୁହେଁ। ନିଶ୍ଚୟ ସେ ଗୋଟେ ଦେବୀ ପ୍ରତିମା, ତାଙ୍କୁ ସମ୍ମାନ ଦେବା ମାନବିକ ଧର୍ମ ଆଜ୍ଞା। ମୁଁ ପୁରୁଷ ହିସାବରେ କହୁନି, ଗୋଟେ ସାଧାରଣ ମଣିଷ ହିସାବରେ ଯଦି ମୋର ନୈତିକତା ଅଛି, ମୋ ସ୍ତ୍ରୀକୁ ସଂସାରର ସବୁଠାରୁ ଖାଲି ଭଲ ପାଉଛି ବୋଲି ମୁଁ ଦେଖେଇଲେ ହେବନି ଆଜ୍ଞା। ମୁଁ ତାକୁ ଭଲ ପାଇବାର ମର୍ଯ୍ୟାଦା ଦେବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ, ସୁରକ୍ଷା ମଧ୍ୟ ଦେବାକୁ ପଡ଼ିବ। ସ୍ୱାମୀର ଅର୍ଥ କାହିଁ କୌଣସି ଜାଗାରେ ସ୍ତ୍ରୀ ପାଖରେ ଯାଇ ସ୍ୱାମୀ ରୁହେନି ଆଜ୍ଞା। ସ୍ତ୍ରୀ ସର୍ବସହାୟର ରୋଲ କରୁଛନ୍ତି ଏବଂ ସେ ଯେଉଁ କେସ୍ ଗୁଡ଼ା କରୁଛନ୍ତି, ଆଉ କ'ଣ କରିବେ, ଅନ୍ୟ ଉପାୟ ନାହିଁ ଆଜ୍ଞା।
ତ ପ୍ରଦୀପ ବାବୁ, ଏହାର ପ୍ରଭାବ କ'ଣ ପଡ଼ିବ ବର୍ତ୍ତମାନ? ତପସ୍ୱିନୀ କେସ୍ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ?
ଆଜ୍ଞା
ଓଡ଼ିଶାର ଅନେକ ବୋହୂଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ପ୍ରଦୀପ ବାବୁ, ଏ ଜଜମେଣ୍ଟର?
ନିଶ୍ଚୟ ଆଜ୍ଞା ବହୁତ ଖରାପ ବହୁତ ଖରାପ ପ୍ରଭାବ ପଡ଼ିବ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ଝିଅର ବାପା ମା ନାହିଁ, କେହି ନାହାନ୍ତି, କେବଳ ସ୍ୱାମୀଙ୍କ ଉପରେ ଆଶ୍ରା କରି ରହିଥାଏ, ଗାଁର ନିରୀହ ଝିଅଟି ହୋଇଥାଏ, ସେ ଝିଅ ଯିବ କୁଆଡ଼େ ଆଜ୍ଞା? ଆତ୍ମହତ୍ୟା ଛଡ଼ା ଆଉ କୌଣସି ଉପାୟ ନାହିଁ ଝିଅର। ଯଦି ଏ ପ୍ରକାର ଯଦି ନୂଆ ନୂଆ ଅର୍ଡ଼ର ଆସେ, ତାହେଲେ ଶେଷକୁ ବାଧ୍ୟ ହୋଇ ଆମେ ଯେଉଁ ଦେଖୁଛେ ଆସନ୍ତାକାଲି ବହୁତ ଝିଅ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ସେମାନଙ୍କର ସୁରକ୍ଷା କିଏ ଦାୟିତ୍ୱ ନେବ? ପୋଲିସ ସବୁ ଜାଗାରେ ସୁରକ୍ଷା ଦେଇପାରିବନି ଆଜ୍ଞା। ପୋଲିସ କେତେଦିନ କାହାକୁ କେତେଟା ଝିଅକୁ ଜଗିବ? ଆମ ପୋଲିସ ଫୋର୍ସ କେତେ? ସବୁ ଚିନ୍ତା କଲେ ଏ ରାୟ ସମ୍ପୂର୍ଣ୍ଣ ନାରୀ ସମାଜ ବିପକ୍ଷରେ ଯାଉଛି ଆଜ୍ଞା ମୋ ମତରେ।
ଓକେ, ମୁଁ ଆଲୋକ ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏହା ଅନେକ ବୋହୂଙ୍କୁ ଅନେକ ଝିଅଙ୍କୁ ହତାଶ କରିବ କି? ଆଉ ତୁରନ୍ତ ଶାଶୁ ଘରୁ ବୋହୂକୁ ବାହାର କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ପ୍ରତିବଦଳରେ କିଛି ଘର ଭଡ଼ା ଦିଆଯିବ, ଏହା ଫଳରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯାହା ଯୋଡ଼ି ହେବାର କିଛି ସମ୍ଭାବନା ଥାଏ ପରବର୍ତ୍ତୀ ସମୟରେ, ଏ ସମ୍ଭାବନାକୁ ବନ୍ଦ କରି ଦିଆଯାଉଛି କି? ଏବଂ ଏହା ଫଳରେ ଅନେକ ଝିଅ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ ବୋଲି ଯାହା ପ୍ରଦୀପ ବାବୁ କହୁଛନ୍ତି, ଆପଣ ସେଥିରେ ଏକମତ କି?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟିଏ କେସ୍କୁ ନେଇକିନା ଆମେ ସମସ୍ତ କେସ୍କୁ ଭାବିନେଲେ କେମିତି ହେବ? ଏଇ କେସ୍ରେ ଯଦି ଆମେ ପୂର୍ବ ଅର୍ଡରକୁ ଦେଖିବା, ସେମ୍ SDJM court ଯେତେବେଳେ ଅର୍ଡର ଦେଇଥିଲେ କି ବର୍ଷା ସେଇ ଘରେ ରହିବେ, ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦିଆଯିବ। ତାପରେ ଅର୍ଡର ଆସିଲା କି ସେଠି ଅନୁଭବକୁ ମଧ୍ୟ ଛାଡ଼ିବାକୁ ଦିଆଯିବ ୟୁଜ୍ କରିବା ପାଇଁ ଡ୍ରଇଂ ରୁମ୍, କିଚେନ୍ ଏବଂ ତାଙ୍କର ଟଏଲେଟ୍। ଠିକ୍ ଅଛି। ଯେତେବେଳେ ଅନୁଭବ ସେଠାରେ ଯିବାକୁ ବହୁତ ଥର ଚେଷ୍ଟା କରିଛନ୍ତି, କିନ୍ତୁ କେତେବେଳେ ଚାବି ନଥିବ, କେତେବେଳେ ସେ ନଥିବେ, ଏମିତି ବହୁତ ଥର ଗଲା ପରେ ଇଭେନ୍ ଅନୁଭବ ପୁରୀଘାଟ ପୋଲିସକୁ ମଧ୍ୟ ଗୋଟେ ଦେଇଥିଲେ, ଗୋଟେ ଚିଠି ମଧ୍ୟ ଦେଇଥିଲେ କି ମୁଁ ଆଜ୍ଞା ମୋର ଯାଇକିନା କିଛି ଡକୁମେଣ୍ଟ ଏବଂ ଜିନିଷ ଆଣିବାକୁ ଚାହୁଁଛି, ମୋତେ ଆଲାଉ କରାଯାଉ। ସେତେବେଳେ ମଧ୍ୟ ସେ ଯାଇପାରିନଥିଲେ, ଯୋଉଟାକୁ ଆମେ ମଧ୍ୟ କୋର୍ଟରେ ପ୍ରସ୍ତୁତ କରିଛୁ। ତେଣୁ ସବୁ କେସ୍କୁ ଆମେ ଯଦି ସମାନ କରିଦେବା କେମିତି ହେବ? ଏ ସବୁ କେସ୍ ନିଜ ନିଜ ଜାଗାରେ ଅଛି। ଆପଣ ଯଦି କହିବେ ବର୍ଷା ଆଉ ତପସ୍ୱିନୀ କେସ୍କୁ ଏକା, ଏଇଟା ଏକା କେସ୍ କି?
କିନ୍ତୁ କୋର୍ଟର ଜଜମେଣ୍ଟ ଗୋଟେ ରେଫରେନ୍ସ ପଏଣ୍ଟ ହେଇଯାଏ, ଆଉ ଗୋଟିଏ କେସ୍କୁ ପ୍ରଭାବିତ କରେ।
ଆପଣ ନିଜେ କୁହନ୍ତୁ, is there any factual similarity? ଯୋଉଟା ଆମେ, ସରି, କ'ଣ କହିଲେ?
ଗୋଟିଏ କେସ୍ର ଜଜମେଣ୍ଟ ଆଉ ଗୋଟିଏ କେସ୍କୁ ପ୍ରଭାବିତ କରେ। ଅନୁଭବ ବର୍ଷାଙ୍କର ମାମଲା ଯେଉଁ ଜଜମେଣ୍ଟ ଆସିଲା, ସେ ମାମଲାଟା ଆଉ ଅନେକ କେସ୍କୁ ପ୍ରଭାବିତ କରିବ କି ନାହିଁ?
ନାଇଁ, କେତେବେଳେ ମୁଁ ଆପଣଙ୍କୁ ସେଇ ଜିନିଷ କହୁଥିଲି। ନାଇଁ, ଆପଣଙ୍କର ଓନ୍ଲି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ହଉ କିମ୍ବା ମାନ୍ୟବର ହାଇକୋର୍ଟ ହଉ, ଏଇଗୁଡ଼ିକ ହେଉଛି ଆଜ୍ଞା ବାଇଣ୍ଡିଂ କୋର୍ଟ। ୟାଙ୍କର ଜଜମେଣ୍ଟ ଗୁଡ଼ାକ ଲୋୟର କୋର୍ଟ, ଆପଣଙ୍କ ଲୋୟର କୋର୍ଟ ଗୁଡ଼ିକ ଉପରେ ବାଇଣ୍ଡିଂ। ଗୋଟେ ଯଦି ଆପଣ କହିବେ ଗୋଟେ SDJM କୋର୍ଟର ଅର୍ଡର ଆଉ ଗୋଟେ SDJM court ଉପରେ ବାଇଣ୍ଡିଂ, ଏଇଟା ନୁହେଁ। ତାପରେ ଗୋଟେ ଜିନିଷ ରହୁଛି ଯୋଉଗୁଡ଼ା ଆମେ କହୁଛୁ କି ପ୍ରିସିଡେଣ୍ଟ, ଯୋଉ କେସ୍ର ରାୟ ଗୁଡ଼ାକ ଆସିଲା ପରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ହଉ, ସର୍ବୋଚ୍ଚ ନ୍ୟାୟାଳୟ, ରାୟ ଗୁଡ଼ା ଆସିଲା ପରେ ଦେଶ, ଯେମିତି ଆମର ସୁପ୍ରିମକୋର୍ଟରେ ଏନି ରାୟ ଆସିଲେ ସେଟା ହେଉଛି ଦେଶ ପାଇଁ ଗୋଟେ ଲ। ସେଇଗୁଡ଼ାକ କେତେବେଳେ ସିମିଲାରିଟି, ଯେତେବେଳେ ଫ୍ୟାକ୍ଚୁଆଲ ସିମିଲାରିଟିଜ ଆପଣଙ୍କର ଥିବ, ଫ୍ୟାକ୍ଟ ସମାନ ଥିବ, ଇନସିଡେଣ୍ଟ ସମାନ ଥିବ, ତା ଦେହରେ କିଛି ଫ୍ୟାକ୍ଚୁଆଲ କୌଣସି ଜାଗାରେ ବି ତାର ଫ୍ୟାକ୍ଟ ସମାନ ହଉଥିବ, ସେ ତାର ଇଫେକ୍ଟ ପଡ଼ିବ।
ଓକେ, ତ ଆର କୌଣସି ପ୍ରଭାବ ରହିବନି, ଏହା ଅନୁଭବ ଆଉ ବର୍ଷାଙ୍କ ଭିତରେ ସୀମିତ ରହିବ,
ଏ
ଏହାର କୌଣସି ଇଫେକ୍ଟ ପଡ଼ିବନି, ପ୍ରଭାବ ପଡ଼ିବନି।
କେବେ ବି ଆପଣ ନିଜେ କୁହନ୍ତୁ, ତପସ୍ୱିନୀ କେସ୍ର ପ୍ରଭାବ କୌଣସି ଆଙ୍ଗେଲରୁ ବି ବର୍ଷା ଆଉ ଅନୁଭବଙ୍କ କେସ୍ ଉପରେ ପଡ଼ିପାରିବ କି? Is there any factual similarities?
Okay
କୌଣସି ଫ୍ୟାକ୍ଟର ସମାନ ଅଛି? ଆଙ୍କର ଫ୍ୟାକ୍ଟ ଅଲଗା, ଆଙ୍କର କ'ଣ ହେଇଛି ତାଙ୍କ ଜୀବନ ଘଟଣା ଅଲଗା, ଆଙ୍କ ଜୀବନ ଘଟଣା ଅଲଗା।
ଓକେ, ଆମେ ଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ।
ବର୍ଷା କ'ଣ କେସ୍ ଦେଇଛନ୍ତି, କେତେଟା କେସ୍, ତପସ୍ୱିନୀ କେତୋଟି ଏଫଆଇଆର ଦେଇଛନ୍ତି ଲୋକାଲ ଥାନାରେ?
ହଁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଲୋକ ବାବୁ ଆମେ ଆଲୋଚନା କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ପ୍ରଦୀପ ବେହେରା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
10 ଉପରକୁ ଏଫଆଇଆର ଦେଇଛନ୍ତି।
କୌଣସି କେସ୍ର ଆଉ ଗୋଟିଏ କେସ୍ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ବୋହୂର ଅଧିକାର ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେଇ ପ୍ରସଙ୍ଗରେ ଆମେ ତପସ୍ୱିନୀଙ୍କର ଓକିଲଙ୍କୁ ଡାକିଥିଲୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।